ଦେଖି ମା ନାଁ କହିଲେ?
ଶୈଳବାଳା ମିଶ୍ର, ସାତଶଙ୍ଖ ଲାଉଡଙ୍କିରୁ ଆସିଛି ମୁଁ।
ସାତଶଙ୍ଖ ଲାଉଡଙ୍କି। କୋଉ ଜିଲ୍ଲା? ପୁରୀ ଜିଲ୍ଲା?
ଜିଲ୍ଲା।
ଆଉ ତମେ ପୁରୀ ଜିଲ୍ଲା କହିବନି, ଆଗ ତମ ଗାଁ ନାଁ କହିଦବ। ବଢ଼ିଆ ଲୋକ। ହଉ ଚାଲ, ଚଳିବ। କାହିଁ ତମକୁ କିଏ କହିଥିଲା ମାଘ ମାସରେ? ତମେ ସବୁ ମାସରେ ଆସୁନ। ଏ ରହିଥା ମା, ଆଗ ଘୋଷିକିରି ଆସିଲା ଭଳିଆ। ଆଗ ସାତଶଙ୍ଖ ଲୋକ ତ। ହଉ, ଆଚ୍ଛା ମାଉସୀ, କ'ଣ ଅନୁଭୂତି ଅଛି କହ ଆଗ।
ଅନୁଭୂତି ଅଛି, ମୋ ସାନ ନାତିଟିର ବୋହୂର ସାନ ମା କରିଥିଲେ। ଯଦି ସାନ ମା କରିଥିଲେ, ମୁଁ ଆଉ ଆସିପାରିଲିନି, ଭଉଣୀକି କହିଲି।
ସାନ ମା କରିଥିଲେ ମାନେ ବୁଝିହେଲାନି।
ମା।
ଓ, ମିଳିମିଳା ହେଇଯାଇଥିଲେ, ମିଜିଲ୍ସ ହେଇଯାଇଥିଲେ ନା। ଆଚ୍ଛା ହଉ, ମିଳିମିଳା। ଆପଣମାନେ ବି ସେ ତାଙ୍କୁ ସାନ ମା କହନ୍ତି, ଆଉ ବଡ଼ ମା କାହାକୁ କହନ୍ତି?
ବସନ୍ତ ଠାକୁରାଣୀ।
ବସନ୍ତ ଏଇ ଠାକୁରାଣୀ, ହାଡ଼ ଫୁଟି ଯୋଉଟାକି ବସନ୍ତ ଯୋଉଟା, ତାକୁ ଗାଁ ଗହଳିରେ ବଡ଼ ମା କହନ୍ତି। ଇଏ ସାନ ମା, ସେ ବଡ଼ ମା। ହଉ କୁହ।
ଭାରି କୋପ କଲେ। କୋପ କଲାରୁ ସେଇଠୁ ସମସ୍ତେ ମୋତେ କହିଲେ ଯେ ତୁ ଶୀତଳାଙ୍କ ପାଖରେ ପଇଡ଼ ଲାଗି ଭୋଗ କର ଆଉ ପଣାଭୋଗକର, ଘିଅ ଦୀପ ବସା, ଭଲ ହେଇଯିବ। ମୁଁ କହିଲି ମୁଁ ତ ଏଇଲେ ଯାଇପାରିବିନି, ବହୁତ ଭାରି ଆକୁଳ ବେକୁଳ ହେଉଛି, ନାତି ତ ଭାରି ଆକୁଳ ବେକୁଳ ହେଉଛି, ମୁଁ ଯାଇପାରିବିନି। ସେଇଠୁ ଭଉଣୀକି ଫୋନ୍ କଲି। ଭଉଣୀ ଅଛି ଏଇ ବାରେଇ ଗଳି ବାଲିସାହିରେ। ସେଇଠୁ ମୁଁ କହିଲି ନାନୀ, ଟିକେ ଯାଇ ତୁ ଫୋନ୍ ଇଏ କରିକିରି ଭୋଗ କରିଦେବୁ ନା? ହଁ, ମୁଁ କରିଦେବି। ସେଇଠୁ ଭୋଗ କରିଦେଲା। ତାପରେ ଦିଅଙ୍କ ଋଣ ରହିଲା, ମୁଁ ଆଉ ଆସିପାରିଲିନି, ଟିକେ ଡେରି ହେଇଗଲା। ଡେରି ହେଇଯିବା ପରେ ମାଘ ମାସରେ ବଡ଼ ଏକାଦଶୀ ହେଇଛି, ମୁଁ ଆସିଛି। ଦେଖିଛି ଆସି ଝଟକିନା ଆସିଲି ହାରି। ପଇସା ବିଶେଷ କିଛି ପାଖରେ ନଥିଲା। ମୁଁ କହିଲି ଦିଅଙ୍କ ଋଣ ରହେନି, ପଇସା ଘିନିକି ପଳେଇ ଆସିଲି। ଆସିକିରି ଗାଡ଼ି ଭଡ଼ା କରିକି ଆସିକି ଯାଇ ତା ଘରେ ପହଞ୍ଚିଲି। ତା ଘରେ ପହଞ୍ଚିବା ମାତ୍ରେ ତାକୁ ଦେଇଦେଲି। ମୁଁ କହିଲି ତୋର କେତେ ପଇସା ଖର୍ଚ୍ଚ କରୁଛୁ? ନା ତୁ ରଖ। ମୁଁ କହିଲି ନାଇଁ, ମୁଁ ରଖିବିନି, ଦିଅଙ୍କ ପଇସା ଋଣ ସେମିତି ରଖନ୍ତିନି, ଆଉ ତୁ ତୋର ନେ। ତାକୁ ଦେଇଦେଲି, ଆଉ କେବଳ ଗାଡ଼ି ଭଡ଼ାଟି ଅଛି। ସେଇଠୁ କହିଲା ତୁ ଯିବୁ ହେରି? ମୁଁ କହିଲି ହଁ, ମୁଁ ଯିବି ହେରି। କାଲି ଗଲେ ସ୍କୁଲରେ ରୋଷେଇ ଅଛି, ମୁଁ ରୋଷେଇ କରିବି। ନା ହଉ ତେବେ ଯା, ତେବେ କ'ଣ ଖାଇବୁ? ମୁଁ କହିଲି କ'ଣ ଖାଇବି, ଆଉ କିଛି ଖାଇବିନି। ନା ଅଭଡ଼ା ପଖାଳ ଯୋଡ଼ିଏ ଅଛି, ଗୋଟିଏ ଛୋଟିଆ ଡବାରେ ଦେଇଦେ, ମୁଁ ନେଇଯିବି। ଏହା କହିଲି। ଆସିଲି, ଜଗନ୍ନାଥଙ୍କୁ ଦର୍ଶନ କଲି, ଚାରି ବେଢ଼ା କଲି। ମୋ ପାଖରେ ଆଉ ବି ପଇସା ନଥିଲା। ଦେଖିଲା ବେଳକୁ ମୁଁ କହିଲି କେମିତି ଅଭଡ଼ା ଗଣ୍ଡିଏ ଖାଆନ୍ତି, ଇଚ୍ଛା ଥାଏ, କିନ୍ତୁ ରୋହିଣୀ କୁଣ୍ଡ ପାଖରେ ବସିଥାଏ। ଏଇ ସମୟରେ 25-26 ବର୍ଷର ପୁଅଟି ଆସିକିରି ଖେଚାଡ଼ି ଡାଲମା ଆଉ ବେସର ଆଣିକିରି କହିଲା, ମାଉସୀ ତମେ ଖାଇବ ଭୋଗ? ମୁଁ କହିଲି ଭୋକ ତ ଆଡ଼େ ହେଉଛି। ସେଇଠୁ କହିଲି ହଁ ଦିଅ ଖାଇବାକୁ। ସେଇଠୁ ଖାଇକିରି ଗଲି। ଇଏ ଗୋଟିଏ ଅନୁଭୂତି। ଆଉ ଗୋଟିଏ ଅନୁଭୂତି।
ରହିତା, ଖେଚେଡ଼ି ଡାଲମା ଖାଇଲେ ହଜମ ହେଇନି, କହିଲେଣି ଆଉ ଗୋଟେ ଅନୁଭୂତି କହିବି। ଆରେ ଖେଚେଡ଼ି ଡାଲମା ଆଣିକି କିଏ ଦେଲା ସେଠି? କେମିତି କିଏ ଦେଲା?
ମୁଁ ଜାଣିନି। 25-26 ବର୍ଷର ପୁଅଟି ଆଣିକିରି ପତର ଦିହରେ ମୋତେ ଆଣିକି ଦେଲା, ମାଉସୀ କେତେ ଲୋକ ଅଛନ୍ତି, ଖାଇବ ତମେ? ମୁଁ କହିଲି ହଁ ପୁଅ ଦିଅ। ଯାହା କହିଲି ସେଇଠି ବସି ଖାଇଗଲା। ପତର ମାଉସୀ ସେପଟେ ନେଇ ଫୋପାଡ଼ି ଦଉ। ମୁଁ ନେଇ ପତର ବି ଫୋପାଡ଼ି ଦେଲି। ଖାଇକିରି ପାଣି ଟିକେ ପିଇଲି, ପାଣି ପିଇକିରି ପତରଟି ନେଇ ସେପଟେ ଫୋପାଡ଼ି ଦେଲି, ଗଲି ଘରକୁ।
ଏଡ଼େ ବଡ଼ ଭାଗ୍ୟ କହିଲ ମା ତମର।
ବହୁତ ଭାଗ୍ୟ।
ଆଠୁ ବଳିକି ବଡ଼ ଆଉ ଅନୁଭୂତି କ'ଣ ଅଛି?
ଏବେ ଗୁଣ୍ଡିଚାକୁ ଆସିଥିଲି।
ରହିତା, ଆଉ ଗୁଣ୍ଡିଚା ଆସନି। ମୁଁ ତ ଖେଚେଡ଼ି ଡାଲମା ପାଖରେ ମୋ ମନ ଲାଖି ଯାଇଛି। ମୁଁ ତ କାହିଁ
ଶାନ୍ତି କରିଦେଇଛନ୍ତି ପ୍ରଭୁ। ମୁଁ ତାକୁ ସବୁବେଳେ ଡାକୁଛି, ମୋ ପିଲାଟି ବେଳୁ ବି ମୁଁ ତାକୁ ହିଁ ଆଶ୍ରା କରିଛି। ଗୁଣ୍ଡିଚାକୁ ଆସିଥିଲି। ଗୁଣ୍ଡିଚାକୁ ଆସିଲା ଭିତରେ ଟିକେ ଆମ ଘରେ ଅଭିନୟ ହେଇକି ଇଏ ହେଇଥିଲା। ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ, ସାନ ବୋହୂ ପଳେଇଲା ଛାଡ଼ିକି, କହିଲା ମୁଁ ତତେ ରାନ୍ଧିକିରି।
ଏ ସେଗୁଡ଼ା ମୁଁ ଶୁଣିବିନି। ତୋ ଘର ତ ବୋହୂ ଗଲା କି କିଏ ଶାଶୁ ଆସିଲା, ଆମର ଦରକାର ନାହିଁ। ନା ନା ନା, ମୋର ତ ଖେଚେଡ଼ି ଡାଲମା ପାଖେ ମନ ରହିଲା। ଆଉ ମୁଁ ଆଉ କ'ଣ, ମୁଁ ଆଉ ଘରକୁ କୋଉ ବୋହୂ ଗଲା, ଶାଶୁ ଆସିଲା, ଇଏ ଏଗୁଡ଼ାକ ସବୁ ଘର କଥା ମୋଟେ ଆଲୋଚନା କରିବାନି। ମାଉସୀ ଲୋ, ଏଇ ଯୋଉ ଖେଚେଡ଼ି ଡାଲମାଟା ଖାଇକି କେମିତି ଲାଗିଲା?
ବଢ଼ିଆ ଲାଗେ, ଭାରି ଶାନ୍ତି ଲାଗିଲା, ମୋ ପେଟ ପୂର୍ଣ୍ଣ ହେଇଗଲା। ରାତିରେ ଏଇଠି
ଆମେ ଶୁଣିକି ଆମ ପେଟ ପୂର୍ଣ୍ଣ ହେଇଗଲାଣି। ଯେତିକି ସମସ୍ତେ ଶୁଣୁଛନ୍ତି ସେମାନଙ୍କ ପେଟ ପୂର୍ଣ୍ଣ ହେଇଗଲାଣି। ଜଣେ ବୁଢ଼ୀ ଲୋକ, ତା ପାଖେ ପଇସା ନାହିଁ, ସେ କହୁଛି ମୁଁ ଟିକେ ମହାପ୍ରସାଦ ଖାଇଥାନ୍ତି, ବସି ଯାଇଛି। ପୁଣି ବସିଛି ତ ରୋହିଣୀ କୁଣ୍ଡ ପାଖରେ।
ରୋହିଣୀ।
ନା, ଆନନ୍ଦ ବଜାର କୋଉଠି, ରୋହିଣୀ କୁଣ୍ଡ କୋଉଠି, ପୁରା ଓଲଟା, ଇଏ ପୂର୍ବକୁ ସେ ପଶ୍ଚିମକୁ। ଆଉ ସେଠି ଜଣେ ଆସିକି କହୁଛନ୍ତି ମାଉସୀ ଖାଇବ ନିଅ।
ହଁ, ଦେଲେ, ମୁଁ ଖାଇଛି, ଶାନ୍ତିରେ ବି ଖାଇଛି, ଖାଇଲି।
କ'ଣ ସମସ୍ତଙ୍କୁ କହିବ ଏଥର କୁହ।
ଗୁଣ୍ଡିଚା କଥା ଟିକେ ଶୁଣି ଦିଅନ୍ତୁ।
ନାଇଁ ମା, ମୁଁ ଆଉ ଗୁଣ୍ଡିଚା କଥା କାଇଁ, ଆମମାନେ ଆଉ କେହି ଚାହୁଁନାହାନ୍ତି ଗୁଣ୍ଡିଚା କଥା ଶୁଣିବାକୁ। ସମସ୍ତେ ଖେଚେଡ଼ି ଖାଇବା ପାଇଁ ଇଚ୍ଛା କରୁଛନ୍ତି। ସମସ୍ତେ ଖେଚେଡ଼ି ଖାଇକି ପେଟ ପୁରିଗଲାଣି, ଆଉ କ'ଣ? ହଉ, ଗୁଣ୍ଡିଚାରେ କ'ଣ ପଡ଼ି ଯାଇଥିଲା ମାଟା କହୁଛି, ଆଉ କ'ଣ କରିବା, ଶୁଣିବା ଟିକେ। ବୁଢ଼ୀ ଲୋକଟା କହୁଛି ପଡ଼ି ଯାଇଥିଲା। ଆଉ ଆରେ ମା, ହଉ କହ କହ କହ।
ପଡ଼ି ଯାଇଛି, ମୋ ଉପରେ ଏଇଟା ପର୍ଯ୍ୟନ୍ତ ଚଢି ଯାଇଛନ୍ତି।
କିଏ ଚଢ଼ିଗଲା?
ଲୋକ ଦଳା ଚକଟା।
କେବେ କେବେ କେବେ?
ଗୁଣ୍ଡିଚା ଏଇ ବର୍ଷ।
ଏଇ 2025ରେ? ଏ ରହିଥା ଟିକେ, ଏଇ 2025ରେ ଟି?
ଆଜ୍ଞା।
ବୟସ କେତେ ହେଲାଣି?
ବୟସ 58 59।
ଆଉ ଭାବିବୁ ମତେ 18 ବର୍ଷ ବୋଲି ହେଲେ ଲୋକ ଚଢ଼ିଯିବେନି?
ପଡ଼ିଯାଇଛି, ମୋ ଉପରେ ଚଢ଼ି ଯାଇଛନ୍ତି ଲୋକ। ମୁଁ କହିଲି
58 ବର୍ଷ ମୋର, ମୁଁ ରଥ ଭିଡ଼ ଭିତରେ ବସିବି, ଆଉ ସେଠି ଯଦି ମୁଁ କହିବି ମତେ 18 ବର୍ଷ, ଆଉ ହବ କେମିତି? ହଉ ଚାଲ। ହଁ, ତାପରେ?
ଭିଡ଼ ଭିତରେ ପଶି ନଥିଲି, ରଜା ଛେରା ପହଁରା କରିନଥିଲେ। ମୁଁ କହିଲି ଜଗନ୍ନାଥଙ୍କୁ ଦେଉଳ ଦର୍ଶନ କରିଦେଇ ଏ ରଥରେ ମୁଁ ପଳେଇବି ଘରକୁ। ଗୋଟିଏ ମାଟିଏ ପୁଅଟିଏ ଯୋଡ଼ିଏ ଲୋକ ଆସୁଥିଲେ। ମାଟି ଆସୁଛି ପଛରେ, ମୋଠୁ ଟିକେ ଅଧିକା ବୟସ, ପୁଅଟି ହେଉଛି ତା ଘିନିକି କହିଲା, ମାଉସୀ ଆସ, ତମ ମାଆକୁ ପଛରେ ରଖିଛି, ତମେ ପଛରେ ରୁହ, ମୁଁ ଆଗରେ ଅଛି। ଏହା କହି ଘିନିକି ଆସେ। ମୁଁ କହିଲି ତେବେ ଯାଉଛି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେବି, ପଳେଇ ଯିବି। ଏହା କହି ପଡ଼ିଗଲା ପରେ ଡାକ ଛାଡ଼ିଲି ଏଇଟା ପର୍ଯ୍ୟନ୍ତ। ଯେତେବେଳେ ହେଇଗଲେ ଲୁହ ନିଶ୍ୱାସ ରୋକି ଏ ଜଗା ରକ୍ଷା କର, ଏ ଜଗା ରକ୍ଷା କର, 5 ଡାକେ ମାରିଲି, ଜଗା ରକ୍ଷା କର, ଜଗା ରକ୍ଷା କର। ମୋତେ ଆଗ ମୁହଁରୁ ସେଇଠୁ ଭିଡ଼ିକିରି ଜଣେ ଏପଟେ ଧରିଲା। ପ୍ରଭୁ ଅଛି, ସବୁ ଅଛି, ଆଉ ଗୋଡ଼ ଉପରେ
ଏ ମାଉସୀ, ତତେ କିଏ କହିଥିଲା ସେ ଭିଡ଼କୁ ଯିବା ପାଇଁ? ଜଗା ଅଛି। ଜଗା ଖାଲି ସମସ୍ତି ଆଉ ମୋଟେ ଇଏ ଭିଡ଼ ଭାଡ଼ିକି ବୟସ ହେଲାଣି, ତାକୁ ଜଗିକି ଟିକେ ଦୂରରେ ଥାଇକି ଦେଖିବ ନା ଆଉ। ଆଉ ତମେ ଭିଡ଼ ଭାଡ଼ିରେ ପଶିଯିବ ମୋ ଜଗାକୁ ଦେଖିବି ବୋଲି, ଅସୁବିଧା ହବନି? ହଉ ଚାଲ, ଯାଉ, ଜଗା ରକ୍ଷା କରିଦେଇଛି। କୁଆଡ଼େ ଯାଉଛୁ ମାଉସୀ, ତ ଛାଡ଼ିବାର ନାହିଁ। ଆଉ ଏଇଠି ରହ, ଏ ରହ, ସାତ ସଙ୍ଗ ଯା ନିଏ ନା ଠିଆ। କ'ଣ ସମସ୍ତଙ୍କୁ କହିବୁ କହ?
ପ୍ରଭୁଙ୍କ ଉପରେ ବିଶ୍ୱାସ ରଖ, ସବୁବେଳେ ସତ କଥା କୁହ, ସତକର୍ମ କର, ସତ ବାଟରେ ଚାଲ, ଜଗନ୍ନାଥଙ୍କ ଉପରେ ଭରସା ରଖ। ସର୍ବମଙ୍ଗଳା ଜଗନ୍ନାଥ ସର୍ବ ବିପଦ ଆପଦରୁ ରକ୍ଷା କରେ। ଜୟ ଜଗନ୍ନାଥ। ମୁଁ ସବୁବେଳେ ତାକୁ ହିଁ ଆଶ୍ରା କରେ। ମୋତେ ଲୋକ ହସନ୍ତି, କ'ଣ ସବୁବେଳେ ଏ ଜଗନ୍ନାଥ ଭଜନ କରୁଛି, କୀର୍ତ୍ତନ
ଭଜନ କରୁଛି। ମତେ ଜଗନ୍ନାଥ ଖେଚେଡ଼ି ଖାଇବାକୁ ଦେଇଛନ୍ତି, ମୁଁ ତାଙ୍କ ଭଜନ କରିବିନି କାହା ଭଜନ କରିବି? ଆରେ ମତେ ତ ଖେଚେଡ଼ି ଖାଇବାକୁ ଦେଇଛନ୍ତି, ମୁଁ ଯାହାର ଖାଉଛି ତାର ଗାଇବିନି? ଆଁ?
ମୁଁ ସବୁବେଳେ କରେ।
ଯାହାର ଖାଉଛେ ତାର ନିଶ୍ଚିତ ଗାଇବା, ଏଥିରେ ସନ୍ଦେହ ନାହିଁ।
ସବୁବେଳେ ଗାଉଛି, ସନ୍ଧ୍ୟାରେ ସକାଳେ ସବୁବେଳେ ଗାଉଛି, ତାକୁ ହିଁ ଆଶ୍ରା କରି ତା ଉପରେ ଛାଡ଼ି ଦେଇଛି, ଯାହା କରିବ ସେ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଜୟ ଜଗନ୍ନାଥ। ସେ ସନ୍ଧ୍ୟାବେଳେ ଦେଖେ ବସି, ଆଉ ଦିନରେ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା,